ବିରତି ପରେ ସ୍ୱାଗତ। କାର୍ଯ୍ୟକ୍ରମରେ ଏବେ ଆମେ ଆପଣମାନଙ୍କୁ ଯେଉଁ ପଞ୍ଚାୟତ କଥା କହିବୁ, ତାହା ହେଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ। 1958 ମସିହାରେ ଗଠିତ ହୋଇଥିବା ଏହି ମୂଳ ପଞ୍ଚାୟତଟି କ୍ରମଶଃ ବିଭାଜିତ ହୋଇ ଏବେ ପାଟପୁର ପଞ୍ଚାୟତ ନାମରେ ନାମିତ। ତେବେ ଆସନ୍ତୁ ଦେଖିବା ଏହି ପାଟପୁର ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତକୁ। ବ୍ରହ୍ମପୁର ଠାରୁ ପାଖାପାଖି 40 କିଲୋମିଟର ଦୂର ପାଟପୁର ପଞ୍ଚାୟତ ଏବଂ ସାନଖେମୁଣ୍ଡି ବ୍ଲକର ସଦର ମହକୁମା ହେଉଛି ପାଟପୁର ପଞ୍ଚାୟତ। ପାଟପୁର ପଞ୍ଚାୟତକୁ ବୁଲିଯିବା ଏବଂ ପାଟପୁର ପଞ୍ଚାୟତରେ ଦେଖିବା ଯେ 4 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ କ'ଣ ଉନ୍ନତି ହୋଇଛି, କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କେତେ ଦୂର କରିଛନ୍ତି ନିର୍ବାଚିତ ପ୍ରତିନିଧି।
ପାଟପୁର ଗ୍ରାମ ପଞ୍ଚାୟତ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ହେଡକ୍ୱାର୍ଟର ଠାରୁ ବହୁ ବ୍ୟବଧାନରେ ଅବସ୍ଥିତ ଆମରି ଏହି ପଞ୍ଚାୟତ। 1958 ମସିହାରେ ଗଠନ ହୋଇଥିଲା ଏହି ପଞ୍ଚାୟତ। ପାଟପୁର, ରାଧାଦେଇପୁର, ଜୟନଗର, ଓସ୍ତା ଜଗନ୍ନାଥପୁର, ଜୁରା, ସାମନ୍ତରାପୁର ଓ ରତ୍ନମାଳାପୁର ଗାଁକୁ ଏଥିରେ ସାମିଲ କରାଯାଇଥିଲା। 2007 ମସିହାରେ ପଞ୍ଚାୟତ ବିଭକ୍ତ କରାଯାଇ ଜୁରା, ସାମନ୍ତରାପୁର ଓ ରତ୍ନମାଳାପୁରକୁ ଏହି ପଞ୍ଚାୟତରୁ ଅଲଗା କରାଯାଇଥିଲା। ତେବେ ପାଟପୁରରୁ ଆସିକା ବ୍ରହ୍ମପୁର ଓ ଖଲିଙ୍ଗି ଏବଂ ଆଡ଼ପଡ଼ା କଙ୍କୋରଡ଼ାକୁ ସିଧାସଳଖ ସଂଯୋଗ କରୁଥିବା ବେଳେ ଏହି ଗାଁରେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। 2017 ମସିହାରେ ପୁଣି ପଞ୍ଚାୟତ ବିଭକ୍ତ କରାଯାଇ ରାଧାଦେଇପୁର, ଜୟନଗରର କିଛି ଅଂଶ ଓସ୍ତା ଜଗନ୍ନାଥପୁରରୁ ଅଲଗା କରାଯାଇଥିଲା। ଏବେ କେବଳ ପାଟପୁର ଗାଁ ଓ ଜୟନଗର ଗାଁର କିଛି ଅଂଶକୁ ନେଇ ଗଠିତ ହୋଇଛି ପାଟପୁର ପଞ୍ଚାୟତ। ବର୍ତ୍ତମାନ ଏହି ପଞ୍ଚାୟତରେ ଥିବା ଘର ସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ, ଜନସଂଖ୍ୟା ପାଖାପାଖି 7000। 12 ଗୋଟି ୱାର୍ଡ ରହିଥିବା ବେଳେ 16 ଗୋଟି ସାହି ରହିଛି। ନିକଟରେ ଅଛି ତହସିଲ କାର୍ଯ୍ୟାଳୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର, ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସହିତ ଗୋଟିଏ ଥାନା ମଧ୍ୟ ଅଛି। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ଭାବେ ଗଢ଼ି ହୋଇଥିବା ଏହି ପଞ୍ଚାୟତ ଏକ ସଙ୍ଗେ 3 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଶ୍ରୀଯୁକ୍ତ ବାବୁ ସୁବୁଦ୍ଧି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରି ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ସେବେଠାରୁ ସେ ପ୍ରାୟ 4.5 ବର୍ଷ ହେଲା ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ବର୍ତ୍ତମାନ ପଞ୍ଚାୟତର 700 ଲୋକଙ୍କୁ ଭତ୍ତା ଦିଆଯାଉଥିବା ବେଳେ 1528 ଜଣଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଆବାସ ଯୋଜନାରେ 10 ଜଣଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ ଆଦର୍ଶ ଗାଈ ଗୁହାଳ 12 ଗୋଟି ଯୋଗାଇ ଦିଆଯାଇଛି।
ବର୍ତ୍ତମାନ ପାଣି ଟ୍ୟାଙ୍କି ଥିଲା, ପାଣି ଟ୍ୟାଙ୍କି ପ୍ରାୟ ଟ୍ୟାଙ୍କି ପାଣି ଆମର ବର୍ତ୍ତମାନ ଉଠୁନାହିଁ। ଆମେ ପ୍ରାୟ ଗୋଟେ କିଲୋମିଟରଟି ପୂର୍ବରୁ ଗୋଟେ କୂଅ ଅଛି, ସେଇଥିରୁ ଗାଁଟାକୁ ପାଣି ଦେଉଛୁ। ଗାଁ ଭିତରୁ ପ୍ରାୟ 5ଟା 6ଟା ୱାର୍ଡ଼କୁ ପାଣି ଯାଉଛି। ବର୍ତ୍ତମାନ ସୁଦ୍ଧା ପାଣି 5 6ଟା ୱାର୍ଡ଼କୁ ପାଣି ଯାଇପାରୁନାହିଁ, ପହଞ୍ଚୁନାହିଁ।
ପାଣି ପାଇଁ ପ୍ରତିଦିନ ମହିଳାମାନେ ହନ୍ତସନ୍ତ ହେଉଥିବା ବେଳେ ବର୍ଷ ବର୍ଷ ଧରି ଲୋକଙ୍କୁ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ପାନୀୟ ଜଳ ଯୋଗାଣ ନୁହେଁ, ଅନେକ ସମସ୍ୟାକୁ ନେଇ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା।
ଖାଇବାକୁ ନାହିଁ କି ପିଇବାକୁ ନାହିଁ କି ଗାଧୋଇବାକୁ ନାହିଁ। ସେଠି ନଦୀରେ ପାଣି ନାହିଁ, ବନ୍ଧରେ ପାଣି ନାହିଁ, ଟ୍ୟୁବୱେଲରେ ତ ପାଣି ତ ଲାଇନ୍ ଲାଗିଥାଉଛି ସବୁବେଳେ। ଆଉ କ'ଣ କରୁ ଆମେ?
ସାହି ଗୁଡ଼ିକର ଅବସ୍ଥା ହେଉଛି, କେଉଁଠି ତ ଡ୍ରେନ୍ ନାହିଁ। ଦ୍ୱିତୀୟରେ ସାହି ଗୁଡ଼ିକରେ ତ ରୋଡ଼ କଂକ୍ରିଟ୍ ରୋଡ଼ ହେଇପାରୁନି। ନହେବା ରାସ୍ତା ଜାଗାରେ ଖାଲିରେ କଂକ୍ରିଟ୍ ରୋଡ଼ କରୁଛନ୍ତି।
ଜଙ୍ଗୁ ବାହାରିକିରି ନୀଳ ନୀଳ ପାଣି ବାହାରୁଛି। ଏଟାକୁ ସଫା କର ବୋଲେ କିଏ କରିବାର ନାହିଁ। କମ୍ପ୍ଲେନ୍ ଦିଆହେଲାନି ବହୁତ। ଷ୍ଟାଫ୍ ବୋଲେ ଆସିଲେ, ଦେଖିଦେଲେ, ପଳେଇଲେ, ତିଆର କଲେନି। କହିଲେ କେତେ ବହୁତ କହିଲା ପରେ ହେଲେ ବହୁତ ଅସୁବିଧାରେ ଏ ଛକର ଏ ନଳକୂଅ ପାଇଁ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି।
ମୁଖ୍ୟ ହେଉଛି ପିଇବା ପାଣିର ସମସ୍ୟା। ଟାଙ୍କି ହେଇଛି, କିନ୍ତୁ ପାଣି ସପ୍ଲାଇ ଟାଙ୍କିକି ନାହିଁ, ଯାହାଦ୍ୱାରା କି ବହୁତ ସମସ୍ୟା ଭୋଗ କରୁଛୁ।
ଘୋଡ଼ାଗଡ଼ା ନଦୀ ହେଉଛି ଆମର ପାଟପୁର ଆଉ ରାଧାଦେବପୁର ଦୁଇଟା ପଞ୍ଚାୟତର ଜୀବନଧାରା। ଇଏ ବର୍ତ୍ତମାନ ଶୁଖିଗଲାଣି। ଆ ଉପରେ କହିବାକୁ ଗଲେ 1996 ସାଲରୁ ଜନସ୍ୱାସ୍ଥ୍ୟ ବିଭାଗ ଅଣ୍ଡରରେ ଆମର ଗାଁକୁ ପାଣି ଯୋଗାଣ ପାଇଁ ବୋଲି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଇଏ କେଉଁ ବିଭାଗରେ ଅଛି, ଆମେ ଜାଣିବାକୁ ପାଉନୁ।
ଆଉ ପାଣିର ସମସ୍ୟା, ଉତ୍କଟ ପାଣିର ସମସ୍ୟା ଆମକୁ ପ୍ରତିବର୍ଷ ଲାଗିକି ରହିଛି। 96ରୁ ଆଜି ସୁଦ୍ଧା ସ୍ଥାୟୀ ସମାଧାନ ପାଣି ପାଇଁ ବୋଲି ହୋଇପାରିଲା ନାହିଁ। ବହୁତ ଅବସ୍ଥାରେ ଅଛନ୍ତି ଦୁଇଟା ଯାକ ପଞ୍ଚାୟତବାସୀ। ଆଉ ରୋଗାକ୍ରାନ୍ତ ମଧ୍ୟ ହେବେ ଏଇ ପ୍ରକାର ପାଣି ପିଇଲେ କ'ଣ ହେବ? ଏବେ ମଧ୍ୟ ଦଳ ପତ୍ର ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଚି ସଢ଼ିକିରି ସେ ଗ୍ୟାଲେରୀ ଲାଇନ୍ ପାଖରେ ପଡ଼ିକି ରହିଛି।
ଏଇଠି ଆମର ପ୍ରାୟ 20,000 ଜନବସତି ଆଉ 10,000 ଭୋଟର୍ସ ବି ଅଛନ୍ତି, ଯେଉଁଟାକି ପାଟପୁର ରାଧାଦେବପୁର ପଞ୍ଚାୟତ ଏବେ ହେଇଛି। ଏଇଠି ପାଣିର ବହୁତ ସମସ୍ୟା ରହୁଛି। ଟାଙ୍କି 5-7 ବର୍ଷ କି 8 ବର୍ଷ ହେଲା ହେଇଛି ଓଭରଅଲ୍ ଟାଙ୍କି, ଯେଉଁଟାକୁ ପାଣି ପ୍ରବେଶ କରୁନି କି ପାଣି ବାହାରୁନି। ଶିକ୍ଷାର ମଧ୍ୟ କାହାର ନିଘା ନାହିଁ, କିଏ କେଉଁଠି ପାଠ ପଢ଼ଉଛି, କେଉଁ ସ୍କୁଲ କ'ଣ କରୁଛି, ଏସବୁ ବି କିଏ ଧ୍ୟାନ ଦେଉନାହାନ୍ତି। ଡକ୍ଟର ତ ବର୍ଷ ବର୍ଷ ଧରି ନାହାନ୍ତି।
ଆଜି ସୁଦ୍ଧା 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମେ ବାରମ୍ବାର ଗ୍ରିଭେନ୍ସରେ ଯାଇକି ଦେଇଛୁ, କଲେକ୍ଟର ସହିତ ମିଶିଛୁ, ବହୁତ ପ୍ରଶାସନକୁ ଜଣେଇଛୁ, ଅଥଚ ପାଣିର ସମସ୍ୟା ଆଜି ଯାଏଁ ହେଇପାରିନି। ତ ଆମେ ଶୁଣିବାକୁ ପାଇଛୁ ଜଣେ ଏବେ ଟେଣ୍ଡର ନେଇଛି, ଟେଣ୍ଡର ନେଇକି ଏ କାମ ଷ୍ଟାର୍ଟ କରିବାକୁ ଯାଉଛି।
ଆମ ପଞ୍ଚାୟତରେ ପୋଖରୀ 5 ଗୋଟି ରହିଛି, କିନ୍ତୁ ଅନେକ ପୋଖରୀରେ ପାଣି ଶୁଖିଗଲାଣି ଏବଂ ତାହାର ପୁନରୁଦ୍ଧାର ଜରୁରୀ ବୋଲି କୁହନ୍ତି ଗ୍ରାମବାସୀ।
84 ହେଲାଣି, 84 ହେଲାଣି, 500 ଟଙ୍କା ଏକା ମିଳୁଛି। ଆଉ 2 ବର୍ଷ ହେଲା ଦେଲିଣି, ହେଲେ ମଧ୍ୟରୁ ମୋତେ 700 ମିଳିବାର, ମୋ ସାଥିରୀ ଲୋକ ସବୁତିକି 700 ମିଳିଲାଣି, ମୋତେ ଖାଲି 500 ଏକା ମିଳୁଛି, 4 700 ଦଉନି।
ପାଟପୁର ଗ୍ରାମ ପଞ୍ଚାୟତରେ ଯେତେ ଲୋକ ଅଛନ୍ତି ପ୍ରାୟ ଆମ ଗାଁର ସେଟଲମେଣ୍ଟ ହେଇନି। ଏ ସେଟଲମେଣ୍ଟ ପାଇଁ ମଧ୍ୟ ଆମେ ବ୍ଲକରେ ବା PD ବା ସବ୍ କଲେକ୍ଟର ସମସ୍ତଙ୍କୁ ଲେଖିକି ଜଣାଇଛୁ, ବହୁତ ଶୀଘ୍ର ସେଟଲମେଣ୍ଟ କଲେ ଆମ ଗାଁର ବହୁତ ଉପକୃତ ହେବ ବୋଲିକି। ସେଥିପାଇଁ ସେଟଲମେଣ୍ଟଟା ବି ଗୋଟେ ମାସେ 2 ମାସର କଲେ ଆମେ ବହୁତ ଆମ ଗ୍ରାମବାସୀ ଧନ୍ୟବାଦ ଦେବେ।
ପଞ୍ଚାୟତରେ 6 ଗୋଟି ବିଦ୍ୟାଳୟ ରହିଥିବା ବେଳେ 3ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବା ଯୋଗୁଁ ଅସୁବିଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀ ପାଖାପାଖି 50 ଗୋଟି ଗଠନ କରାଯାଇ ଅର୍ଥ ଯୋଗାଇ ଦିଆଯାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଗ୍ରୁପମାନେ କୌଣସି ଉନ୍ନତି କରିପାରୁନଥିବା ଜଣାପଡ଼ିଛି। ହୋମିଓପ୍ୟାଥିକ୍ ଚିକିତ୍ସା କେନ୍ଦ୍ରରେ ଦୀର୍ଘ ଦିନ ଧରି ତାଲା ଝୁଲୁଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଲାଗି ରହିଛି। ଏତେ ସବୁ ମଧ୍ୟରେ ଗତ 4 ବର୍ଷ ଭିତରେ ପ୍ରାୟ ସବୁ ସାହିକୁ ପକ୍କା ରାସ୍ତା ହୋଇଛି, ଅନେକ ସାହି ରାସ୍ତା ଚକାଚକ ହୋଇଛି, ସବୁ ସାହିକୁ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବସ୍ଷ୍ଟାଣ୍ଡ ଓ ପାର୍କ କରିବା ପାଇଁ ସ୍ଥାନ ଅଭାବ ରହିଥିବା ବେଳେ 4 ବର୍ଷ ମଧ୍ୟରେ ଅନେକ ଉନ୍ନତି ହୋଇଥିବା କହିଛନ୍ତି ସରପଞ୍ଚ।
ପାଟପୁର ପାଇଁ ଗୋଟେ ବସଷ୍ଟାଣ୍ଡ ନାହିଁ, ଆଉ ସେଟଲମେଣ୍ଟ ନ ହେବାରୁ ପ୍ରାୟ ଗାଁରୁ ଗାଁ ଜାଗା ନାହିଁ, ଯେଉଁଟାକି ଅନ୍ୟ କ'ଣ ପାର୍କ କରିବା ପାଇଁ କି ବସଷ୍ଟାଣ୍ଡ କରିବା ପାଇଁ କୌଣସି ଆମର ଜାଗା ମିଳୁନି। ସେଇଥିପାଇଁ ଯଦି ସେ ଦୁଇଟା ବନ୍ଧ ଗୋଟେ ପଞ୍ଚାୟତର ପାଖରେ ରହିଛି, ଆଉ ଗୋଟେ ନିୟରେଷ୍ଟ ବସଷ୍ଟାଣ୍ଡ ରହିଛି, ସେଇ ବନ୍ଧ ଦୁଇଟା ଭିତରୁ ଗୋଟେ ବନ୍ଧ ପାର୍କ କଲେ ଭଲ ହୁଅନ୍ତା, ଆଉ ଗୋଟେ ବନ୍ଧ ବସଷ୍ଟାଣ୍ଡ କଲେ ଆମ ଗାଁ ଲୋକ ପାଇଁ ସମସ୍ତ ହେଇଥାନ୍ତା।
ସେପଟେ ପରାଜିତ ପ୍ରାର୍ଥୀ ତଥା ପୂର୍ବତନ ସରପଞ୍ଚ କହିଛନ୍ତି, ଏହି 4 ବର୍ଷ ମଧ୍ୟରେ ଯେତିକି ଉନ୍ନତି ହେବା କଥା ତାହା ହୋଇପାରିନାହିଁ।
ମୁଁ ଭାବୁଛି ବହୁତ ହେଇଥାନ୍ତା ଏଇ 4 ବର୍ଷରେ, ଆହୁରି ମୋଠୁ ବି ମୁଁ ଯେତିକି ଆଶା କରିଥିଲି କରିବା ପାଇଁ ଆହୁରି ଅଧିକା ହେଇଥାନ୍ତା, କାହିଁକିନା ଏବେ ଅଧିକ ମାତ୍ରାରେ ଅର୍ଥ ଆସୁଛି, ସେତିକି ପରିମାଣରେ ଅର୍ଥ ଯେତିକି ଆସୁଥିଲା ଆମ ପାଇଁ ଆସୁନଥିଲା, ଏବେ ସେତିକି ପରିମାଣ ଅର୍ଥ ଆସୁଛି, କିନ୍ତୁ ସାଟିସ୍ଫାଇ କାମ ହେଇପାରୁନି ପଞ୍ଚାୟତରେ।
ଖରାର ଗରମ ସହିତ ଝାଞ୍ଜି ପବନ ସହିତ ରାଜନୀତିର ତାତି ମଧ୍ୟ ଧୀରେ ଧୀରେ ଉଷ୍ମ ହେବାକୁ ଲାଗିଲାଣି। ଦେଖାଯାଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ପାଟପୁର ପଞ୍ଚାୟତବାସୀ କେଉଁ ଭଳିଆ ନିର୍ବାଚିତ ପ୍ରତିନିଧି ନିର୍ବାଚିତ କରିବେ ଏବଂ ଭୋଟରଙ୍କୁ ପୂର୍ବପରି କେଉଁଭଳି ପ୍ରତିଶ୍ରୁତି ଦେବେ ଏବଂ ସେ ପ୍ରତିଶ୍ରୁତିକି କେତେ ପାଳନ କରିବେ ନିର୍ବାଚିତ ପ୍ରତିନିଧି। ପାଟପୁର ପଞ୍ଚାୟତରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏବେ ବି ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ଭାବେ ରହିଛି ପାନୀୟ ଜଳର ସମସ୍ୟା। ତାକୁ ଛାଡ଼ିଦେଲେ ବିଗତ ବର୍ଷମାନଙ୍କରେ ହୋଇଥିବା କାମର ଗୁଣବତ୍ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଆଗାମୀ ନିର୍ବାଚନରେ ଏହି ସବୁ ସମସ୍ୟା ଓ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ। ତେବେ ଦର୍ଶକ ବନ୍ଧୁ, ଆଜିର ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ବିଷ୍ଣୁ ଲୀଳା ଏବଂ ନୀଳଚକ୍ର ଧୂପକାଠି।